Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ଭ୍ଲଗ୍ଟା ମାସେ ପରେ, ଦେଢ଼ ମାସ ପରେ ବୋଧେ ପଡ଼ୁଛି ଏଇଟା, ନୁହେଁ? ଦେଢ଼ ମାସ ଖଣ୍ଡେ ହେଲାଣି ଆମର ଭ୍ଲଗ୍ ପଡ଼ୁନଥିଲା। ଆମେ ଦୁଇ ଜଣ ଯାକ ଆଜି ଟ୍ରେନିଂ କରୁଛୁ। ଆଣ୍ଡ ଘରଟା ଦେଖିକି ନୂଆ ନୂଆ ଲାଗୁଛି ନା, କାହିଁକିନା ଆମେ ଭୁବନେଶ୍ୱରରେ ନାହୁଁ, ବାରିପଦାରେ ଅଛୁ। ତାପରେ ମୁଁ ଭାବିଥିଲି ଦେଢ଼ ମାସ ହେବ, ମୁଁ ଭାବୁଛି ମୋର ନନାର ଏନଗେଜମେଣ୍ଟ ଗଲା, ତାର ଭ୍ଲଗ୍ ମୁଁ ବନେଇ ପାରିଲିନି। ବହୁତ ବ୍ୟସ୍ତ ରହିଲୁ, ମାନେ ଆମେ ଦୁଇ ଜଣ ଯାକ ବ୍ୟସ୍ତ ରହିଲୁ। ଇଏ ବି କହିଥିଲା କି ଯେ ଭ୍ଲଗ୍ ନହେଲେ ମୁଁ ତୋର ସୁଟ୍ କରିଦେବି, ବଟ୍ ସମୟ ହେଲାନି। ଏମିତି ଏମିତି କାମରେ ଆମେ ବ୍ୟସ୍ତ ରହିଗଲୁ। ତାପରେ ମୋର ବହୁତ ସାରା କାମ ଥିଲା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବି, ତ ସେଇଟା ମୋର ଆଗ ସବୁ ଜିନିଷ ପୁରା ଠିକ୍ଠାକ୍ ହେଇଯାଉ, ତାପରେ ମୁଁ ସେ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କୁ ଦେବି, ଆପଣମାନଙ୍କୁ ଶୋ କରିବି ଭିଡ଼ିଓରେ। ତ ସେଥିପାଇଁକା ବି ବ୍ୟସ୍ତ ମୁଁ ରହିଯାଉଥିଲି। ପ୍ରୋବାବ୍ଲି ନେକ୍ସଟ ମନ୍ଥ ମୁଁ କହିବି ଆପଣମାନଙ୍କୁ। ତ ସେଇ କାମରେ ବି ଏପର୍ଯ୍ୟନ୍ତ ମୁଁ ବ୍ୟସ୍ତ ଥିଲି। ଷ୍ଟିଲ୍ ମାମୁଁ ଘରକୁ ଆସିବାକୁ ପଡ଼ିଲା ଟିକେ, ମାନେ ଆର ବର୍ଷ ଲାଷ୍ଟ ଆସିଥିଲି, ତାପରେ ଆସିନଥିଲି। ତ ଭାବିଲି କି ଏବେ ଟିକେ ଆସିକି ବୁଲିଆ ବୁଲି କରିଦେବି। 2 ଦିନ ଖଣ୍ଡେ ଆମେ ଏତେ ବୁଲିଲୁ କି ଯେ ତା ଭିତରେ ଭ୍ଲଗ୍ ବନେଇ ପାରିଲୁନି। ବୁଲିବାରେ ଟିକେ ଏନ୍ଜୟ କଲୁ, ମାନେ ଟାଇମ୍ଟା ସେପଟେ ଦେଲୁ। ଇଏ ମ୍ୟାଡ଼ାମ୍ ଆସିଲା ଦିନରୁ ଫୋନ୍ରେ ହିଁ ବ୍ୟସ୍ତ ରହୁଛନ୍ତି। ଏହାର ପ୍ରୁଫ୍ ଖାଲି ମୁଁ ନୁହଁ, ଭ୍ଲଗ୍ ଆଉ ଯେଉଁମାନେ ବି ଦେଖିବେ ଆଉ ଆମ ସାଙ୍ଗରେ ଯେତେ ଜଣ ବୁଲୁଛନ୍ତି ସମସ୍ତେ ହିଁ ହଁ କହିବେ, କାହିଁକିନା ଇଏ ଫୋନ୍ରେ ହିଁ ବ୍ୟସ୍ତ ରହୁଛି। ତାପରେ ତ ଏତିକି ଥିଲା, ଇଣ୍ଟ୍ରୋଟା ହିଁ ବହୁତ ବଡ଼ ହେଇଗଲାଣି, ଛାଡ଼ନ୍ତୁ। ଆଜି ଆକ୍ଚୁଆଲି ଆମେ ଯାଉଛୁ ମେକଅପ୍ ବାଇ ସୁନୀଲ ଶାହା। ଆପଣମାନେ ଜାଣିଥିବେ, ବାରିପଦାର ବହୁତ ହି ଭଲ ମେକଅପ୍ ଆର୍ଟିଷ୍ଟ। ମୁଁ ମୋଷ୍ଟଲି ଯେତେ ଥର ବି ବାରିପଦା ଆସେ ନା, ମୁଁ ଥରେ ତାଙ୍କ ସାଙ୍ଗରେ ପ୍ଲାନ୍ ରଖେ, ତା ସାଙ୍ଗରେ କି ଗୋଟେ ମେକଅପ୍ ଲୁକ୍ ଆଟଲିଷ୍ଟ ଆମେ କିଛି କ୍ରିଏଟ୍ କରିଦେବା, କିଛି ଗୋଟେ କୋଲାବ୍ କରିଦେବା, ସୋ that ଦେଖା ବି ହେଇଯାଏ ଆଉ ମେକଅପ୍ ଭିଡ଼ିଓ ବି ହେଇଯାଏ। ତ ସେଥିପାଇଁକା ମୁଁ ତାଙ୍କ ପାଖକୁ ଯିବି ଯେତେବେଳେ, ମୁଁ ଭାବିଲି ଆଜି ଭ୍ଲଗ୍ଟା ମୁଁ ବନେଇ ପାରିବି। ଆଉ 2 ଦିନ ତ ମୁଁ ରହୁଛି, କାଲି ବି ରହିବି, ପରଦିନ ବି ରହିବି, ଦେନ୍ ମଣ୍ଡେ ମର୍ଣ୍ଣିଂ ଆମେ ଯାଉଛୁ ଘରକୁ। କିନ୍ତୁ ଆଜି ହିଁ ମୁଁ ଭ୍ଲଗ୍ଟା ବନେଇ ପାରିବି ବୋଲି ବନେଇଦେଲି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ବାରିପଦାର ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ DM କରୁଛନ୍ତି କି ଆପଣ ଅଛନ୍ତି, କେବେ ଦେଖା ହେଇପାରିବ, କିନ୍ତୁ ମୁଁ ନିଜେ ହିଁ ଜାଣିନି, ମାନେ ଆମେ ନିଜେ ହିଁ ଜାଣିନୁ। ବହୁତ କଷ୍ଟରେ ପଚାରି ପଚାରି ସ୍କୁଟି ଧରିକି ରାସ୍ତାରେ ଯାଉଛୁ। ଏତେ ବି ଜାଣିନୁ। ମାମୁଁ ମାଇଁ ସମସ୍ତେ ଅଫିସ୍ ପଳାନ୍ତି, ତ ସେଥିପାଇଁ କାଲି ପହରଦିନ ସେମାନେ ରହିଲେ ସେମାନଙ୍କୁ ପୁରା ଟାଇମ୍ ଦେବାକୁ ପଡ଼ିବ। କାଲି ସେକେଣ୍ଡ ସାଟର୍ଡେ ଅଛି, ତାପରେ ସଣ୍ଡେ ଅଛି, ମାମୁଁ ମାଇଁ ଦୁଇ ଜଣ ଯାକଙ୍କର ଛୁଟି ଥିବ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଣ୍ଟ୍ରୋ କ'ଣ, ଏ ଇଣ୍ଟ୍ରୋ ବି ମୋତେ ଇଣ୍ଟ୍ରୋ ଭଳିଆ ମୋତେ ଲାଗୁନି, ମୁଁ ଭ୍ଲଗ୍ କରିବା ଭୁଲିଗଲିଣି ଏତେ 2 ମିନିଟ୍ର ଇଣ୍ଟ୍ରୋ। ଆମେ ଏତେ ଆଡ଼ଭେଞ୍ଚରିୟସ୍ ହେଇଗଲୁଣି କି ବାରିପଦାରେ ବି ଗାଡ଼ି ଚଲେଇ ଦେଉଛୁ।
ହଁ, କେଡ଼େ ବଡ଼ କଥାଟା ନା ତୋର।
ଆଣ୍ଡ ନା, ସତରେ ଏଇଠି ଗାଡ଼ି ଚଲେଇବା ବହୁତ କଷ୍ଟ। ଲୋକ କୁଆଡ଼ୁ ନା କୁଆଡ଼ୁ ବାହାରି ଆସୁଛନ୍ତି, ହର୍ନ ମାରୁନାହାନ୍ତି, କିଛି ବି କରୁନାହାନ୍ତି, ଆମେ କିଛି ଜାଣିପାରୁନୁ। ଷ୍ଟିଲ୍ ଆମେ ଚଲେଇ ଦେଉଛୁ ସ୍ଲୋ ସ୍ଲୋରେ। ଖାଇକି ପଳେଇ ଆସିଲୁ ଆମେ, ବାହାରିକି ପଳେଇ ଆସିଲୁ, ଖାଇନଥାନ୍ତୁ, ବଟ୍ I ପୁରା ଆମ ତଣ୍ଟି ଉପରେ ଚଢ଼ିଗଲେ କି ନା, ବନା ହେଇଛି ଭାତ ଡାଲି ସବୁ, ତମେ ଖାଇକି ଯିବ। ଆଣ୍ଡ କଖାରୁ ଫୁଲ ବରା ବନା ହେଇଥିଲା, ଯେଉଁଟାକି ମୋତେ ଆଉ ଦିଶାକୁ ବହୁତ ଭଲ ଲାଗେ। ଦିଶା ଆଗରୁ ଖାଉନଥିଲା, କିନ୍ତୁ ଏବେ ତାକୁ ଭଲ ଲାଗୁଛି। ମୁଁ ତାକୁ ଖୁଆଇ ଖୁଆଇ ତାକୁ ପସନ୍ଦ କରେଇ ଦେଇଛି। ତ ଆମେ ଖାଇକି ବାହାରି ଆସିଲୁ, ଏବେ ଯାଉଛୁ ସୁନୀଲ ଶାହା ତାଙ୍କ ମେକଅପ୍ ଷ୍ଟୁଡ଼ିଓକୁ। କ'ଣ କ'ଣ ହବ ଦେଖିବା। ଆଉ ଚାଲେ ସେ ଘରୁ ପଳେଇ ଆସିଛି ତ ଆଣ୍ଟି ତାକୁ ସବୁ ଜିନିଷ ପଚାରୁଛନ୍ତି। ଇନଫ୍ୟାକ୍ଟ କେଉଁଠି ଆମେ ଏଇଠି ହିଁ ଠିକ୍ ଦେଖାଯାଉଛୁ ଟିକେ। ତୁ ତ ଏମିତିରେ ବି କଳା ଦେଖାଯାଉଛୁ। ସେ ଷ୍ଟୋରିଟା କହିହେବନି, ତାକୁ ମୁଁ ଉପରେ ବହୁତ ବେଜ୍ଜତି କରିଦେଇଛନ୍ତି ଏଇଠି ଲୋକ, ସେଟା କହିହେବନି। ଆରେ ଗୀତ ବାଜୁଛି ନା, କପିରାଇଟ୍ ବାଜୁଛି। ଏବେ ହେୟାର କ୍ରିମ୍ପିଂ କରିବ ସୁନୀଲ, ବୋଧେ ଯାଇଛନ୍ତି ଆଣିବା ପାଇଁ କଷ୍ଟ୍ୟୁମ୍ଟା। ଏଇଟା ମୋର ହେୟାର କ୍ରିମ୍ପିଂ ଚାଲିଛି। ଆଣ୍ଡ ଆଜ୍ ୟୁଜୁଆଲ୍ ଇଏ ମ୍ୟାଡ଼ାମ୍ ତାଙ୍କର ଫୋନ୍ରେ ବ୍ୟସ୍ତ ଏଠି ବି।
ତୁମକୁ ଜବ୍ ଦବା, ଇଏ କରିବା, ସିଏ କରିବା।
ତମକୁ ଜବ୍ ଦେବେ। ହାଇ କୁହ।
ହାଇ।
ଦିଶା କହୁଛି କି ତମେ କଥା ହେଲା ବେଳକୁ ତମ କଥା ଶୁଣିକି ହିଁ ସେ ରହିଯାଉଛି, ତାକୁ ଭଲ ଲାଗୁଛି ଏତେ, ମାନେ ତମ କଥା ତାକୁ ଭଲ ଲାଗୁଛି।
ୱାଓ।
କାଲି ବି ଯାଇକି ମୋତେ କହୁଥିଲା କି ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କେଉଁ ମେକଅପ୍ ଆର୍ଟିଷ୍ଟକୁ ଯିଏ ବହୁତ ମେଣ୍ଟେନ୍ କରିକି ଆଣ୍ଡ ବହୁତ ପ୍ରଫେସନାଲି କେତେ ବଢ଼ିଆ ସେ କଥା ହେଉଥିଲେ, ତାଙ୍କ ସବୁ କଥା ବହୁତ ଭଲ ଲାଗୁଥିଲା ମୋତେ କହୁଥିଲା।
Thank you, thank you.
By 12:30 ଆମେ ସୁନୀଲଙ୍କ ମେକଅପ୍ ଷ୍ଟୁଡ଼ିଓରେ ପହଞ୍ଚି ଯାଇଥିଲୁ। ଆଣ୍ଡ ଟିକେ ଗପସପ୍ ସାରିକିନା ଚୁଟି କ୍ରିମ୍ପିଂ କଲା ପରେ ସେ ମେକଅପ୍ ଷ୍ଟାର୍ଟ କରିଥିଲେ। ଆଣ୍ଡ ମେକଅପ୍ ସେ ବହୁତ ହି ସ୍ପିଡ଼ କରନ୍ତି, ତାଙ୍କ ହ୍ୟାଣ୍ଡ ସ୍ପିଡ଼ ବହୁତ ଅଛି। ଏଇଟା ସବୁ ପ୍ରାକ୍ଟିସ୍ର କଥା ହିଁ ଅବଭିୟସଲି। ଆଉ ଏଇଟା କେବଳ ମୋତେ ଫିଲ୍ ହୁଏନି, ବରଂ ଦିଶା ବି ଆଜି ନିଜେ ଦେଖିକିନା କହିଲା ଫ୍ରଣ୍ଟରେ କି ଯେ ହଁ ରେ, ତାଙ୍କ ହ୍ୟାଣ୍ଡ ସ୍ପିଡ଼ ବହୁତ, କାହିଁକିନା ଦିଶା ବି ଯେଉଁମାନଙ୍କଠୁ ମେକଅପ୍ ନେଇଛି ସେମାନେ ବି ଏତେ ସ୍ପିଡ଼ କରନ୍ତିନି। ବଟ୍ ହଁ, ସେ ଏତେ ସ୍ପିଡ଼ ମେକଅପ୍ କଲା ପରେ ବି ତାଙ୍କର ବେସ୍ରେ କମ୍ପ୍ରମାଇଜ୍ କରନ୍ତିନି। ବେସ୍ ବହୁତ ହି ବଢ଼ିଆ ଥିଲା, ଜମା ବି ଟସ୍ରୁ ମସ୍ ହେଇନଥିଲା ମୋର ସୁଟ୍ ସରିବା ଯାଏଁ। ଇନଫ୍ୟାକ୍ଟ ସୁଟ୍ ସରିଲା ପରେ ବି ଆମେ କଫି ପିଇଲୁ ସାଇଡ଼୍ରେ।
ଯାଇକିନା, ସେତେ ଯାଏଁ ବି ମୋର ମେକଅପ୍ ପୁରା ଭଲସେ ଷ୍ଟେ କରିଥିଲା। ପୁଣି ମୁଁ ଷ୍ଟୁଡ଼ିଓ ଆସିକିନା ମେକଅପ୍ ରିମୁଭ୍ କଲି, ସେତେ ଯାଏଁ ବି ବହୁତ ହି ବଢ଼ିଆ ଥିଲା ମେକଅପ୍। ଆଣ୍ଡ ଲୁକ୍ଟା ନା ଏମିତି ଗୋଟେ ଏକ୍ସପେରିମେଣ୍ଟାଲ ଲୁକ୍ ହିଁ ଥିଲା, କିଛି ବ୍ରାଇଡ଼ାଲ ଲୁକ୍ ବଗେରା ଆମେ କ୍ରିଏଟ୍ କରିନଥିଲୁ। ବଟ୍ ମୋତେ ସୁନୀଲ ବହୁତ ଦିନ ଆଗରୁ ଇନଷ୍ଟାଗ୍ରାମରୁ ଗୋଟେ ରେଫରେନ୍ସ ପିକ୍ଚର ପଠାଇଥିଲେ କି ଦିଦି, ତୁମେ ଯେବେ ବି ବାରିପଦା ଆସିବ, ଆମେ ଏଇ ଲୁକ୍ଟା ଟ୍ରାଏ କରିବା, ମାନେ ଯେଉଁଥିରେ କି ଟିକେ ମେକଅପ୍ଟା ବୋଲ୍ଡ ଥିଲା, ଆଖି ଗୁଡ଼ା ଟିକେ ଡାର୍କ ଡାର୍କ ଥିଲା, ସେମିତିଆ କାଇଣ୍ଡ ଅଫ୍ ଲୁକ୍, ଯେଉଁଟାକି ମୁଁ କେବେ ବି କାହା ସାଙ୍ଗରେ ବି ସୁଟ୍ କରିନି। ଆଉ ସ୍ପେଶାଲି ସୁନୀଲଙ୍କ ସାଙ୍ଗରେ ବି ଆଗରୁ ଯେଉଁ ଦୁଇ ତିନିଟା ସୁଟ୍ କରିଛି, ସେଥିରେ ବି ଏତେ ଡାର୍କ କାଜଲ ବଗେରା ମୁଁ କେବେ ଲଗେଇ ନଥିଲି। ବଟ୍ ହଁ, ଏକ୍ସପେରିମେଣ୍ଟାଲ ଲୁକ୍ ଥିଲେ ବି ମୋତେ ମେକଅପ୍ଟା ବହୁତ ହି ଭଲ ସୁଟ୍ କରୁଥିଲା। ମୁଁ ଜେନୁଇନଲି ପସନ୍ଦ କଲି ମେକଅପ୍ଟାକୁ। ଆଣ୍ଡ ସୁନୀଲ ବି କହୁଥିଲେ ଭଲ ଲାଗୁଛି, ଦିଶା ବି ଦେଖିକି କହିଲା ବହୁତ ହି ଭଲ ଲାଗୁଛି, ତୋତେ ଲୁକ୍ଟା ମାନୁଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ମୋତେ ଡେଫିନେଟଲି ଜଣାଇବେ, ମୋତେ ଭଲ ଲାଗିବ। ଆଉ କ'ଣ କ'ଣ ଲୁକ୍ ବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଯଦି ଜଣାଇବେ, ତାହେଲେ ଆମେ ପୁଣି ନେକ୍ସଟ ଟାଇମ୍ ଯେବେ ଦେଖା ହେବୁ, ସେବେ ଆମେ ଚେଷ୍ଟା କରିବୁ ସୁନୀଲ ମାନେ ମୋ ଉପରେ ଆଉ ଥରେ ସେଟାକୁ ଏକ୍ସପେରିମେଣ୍ଟ କରିବେ।
ଏଇଆଡ଼ୁ ତୁମେ କୋଉ ପ୍ରୋଫାଇଲଟାରେ ଠିକ୍ ଲାଗେ?
ଏଇ ପ୍ରୋଫାଇଲରେ।
ଏଇ ପ୍ରୋଫାଇଲଟା ଭଲ ଲାଗେ ଫଟୋରେ। ଆମେ ତ ରୋଜ ତ ଲଗେଇଲେନି ସେଇ ପ୍ରୋଫାଇଲରେ ଗୋଟେ ବି।
ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଆଣ୍ଡ ଜେନୁଇନଲି କହୁଛି, ମୁଁ ନିଜ ସାଙ୍ଗରେ ପୁରା ଅବସେସ୍ଡ ହେଇଯାଇଥିଲି। ମୋତେ ବାରମ୍ବାର ଇଚ୍ଛା ହେଉଥିଲା ଖାଲି ଭିଡ଼ିଓ ନେବା ପାଇଁ ଡେ ଲାଇଟ୍ରେ ଯାଇକିନା। ଡେ ଲାଇଟ୍ରେ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। କିଛିଟା ଭିଡ଼ିଓ ସୁନୀଲଙ୍କ ଫୋନ୍ରେ ବି ଅଛି। ମୁଁ ଯଦି ପାଇବି ତାଙ୍କଠୁ, ତାହେଲେ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। ନାହିଁ ତ ସୁଟ୍ର ଫଟୋ ଆଉ ଭିଡ଼ିଓସ୍ ତ ମୁଁ ପୋଷ୍ଟ କରିବି ହିଁ। ମୋତେ ଯେତେବେଳେ DSLR videos, photo ସବୁ ମିଳିବ, ଆପଣମାନେ ଚେକ୍ ଆଉଟ୍ କରିପାରିବେ ମୁଁ ଇନଷ୍ଟାଗ୍ରାମରେ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ମୋର ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ଆପଣମାନେ ଫଲୋ କରିପାରିବେ। ମେକଅପ୍ଟା ବହୁତ ହି ସୁନ୍ଦର ହେଇଛି, ଭଲ ଲାଗୁନି? ବହୁତ ସ୍ପିଡ଼ରେ ବି ସେ କଲେ, ମାନେ within half an hour, 45 minutes ଭିତରେ ଆମର ମେକଅପ୍ କମ୍ପ୍ଲିଟ୍ ହେଇଯାଇଥିଲା। ଆଣ୍ଡ ଏଗୁଡ଼ା ସବୁ ଯୁଗାଡ଼ ହେଇଛି ଆମର, ମିସମ୍ୟାଚ୍ କରାହେଇକି, ବଟ୍ ଲୁକ୍, ଫାଇନାଲ୍ ଲୁକ୍ଟା ମସ୍ତ ଅଛି।
ଏଇଟା ଅଛି କଣ ଆସିଲା? ଏଇଠି ନେଇ ଆଇଲା।
ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି।
ଦେଇଦବା।
ହଁ, ଆଉ ମିରର ବି ମିଳୁନି କେଉଁଠି ଦେଖା ହେବା ପାଇଁ, ଆମେ ତାଙ୍କ ଷ୍ଟୋରର ମିରରରେ। ଲୁକ୍ଟା କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି, ମନକୁ ପାଇଗଲା ପୁରା।
ତୁମେ ତୁମ ଭାଇ ରିସେପସନରେ ପୁରା ଏମିତି ରେଡ଼ି ହବ, ହେଲା?
ଡନ୍।
ହ୍ୟାଣ୍ଡ ୱାଶ୍ କରିକି ହ୍ୟାଣ୍ଡ ଟିକେ ବେଟର, ଫେସ୍ ୟୁଜ୍।
ସୋ that's ଇଟ୍, ଏତିକି ଥିଲା ଆଜିର ଭିଡ଼ିଓ। ମାନେ ଏତିକି ନଥିଲା ଆକ୍ଚୁଆଲି ଆଜିର ଭିଡ଼ିଓ, ବହୁତ ଲେଟ୍ ହେଇଗଲାଣି, ଆମେ ଟାୟାର୍ଡ଼ ହେଇଗଲୁଣି। ଇଏ ୟାର ମିଟିଂ ଚାଲିଛି, ଷ୍ଟିଲ୍ ସେ ପିଲାଟା ମୋ ପାଇଁ ବସିଛି, ଗୋଟେ ଖୁସି ଆଉ।
ଦେଖ, ମିଟିଂଟା ବି ଚାଲିଛି, ଦେଖ।
ମିଟିଂଟା ବି ଚାଲିଛି।
ରଖୁଛୁ।
ହଁ ନା, ସୋ ଏତିକି ଥିଲା ଆଜିର ଭିଡ଼ିଓ। ସୁଟ୍ ତ ସରିଗଲା, ବାସ୍ ଖାଲି ଚେଞ୍ଜ କରିବାର ଅଛି, ଦେନ୍ ମାମୁଁ ଘରକୁ ଯିବାର ଅଛି, ଖାଇ ପିଇକି ଶୋଇବାର ଅଛି। ଆଣ୍ଡ I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। Until next time, bye.